ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ଏପ୍ରିଲରେ 10ଟି ରାଜ୍ୟର 37ଟି ଆସନ ଲାଗି ହେବ ଭୋଟ। ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନରଙ୍କ ନିକଟକୁ ଇସିଆଇଙ୍କ ପତ୍ର। ସଂଖ୍ୟା ଗଣିତ ଅନୁସାରେ ଦୁଇଟି ବିଜେପି ଓ ଗୋଟିଏ ବିଜେଡିର ଫାଇନାଲ। କାହାର ଚତୁର୍ଥ ଆସନ, ଚର୍ଚ୍ଚା ଆରମ୍ଭ। ଅଭ୍ୟାସଗତ ଅମାନିଆଙ୍କୁ ଛାଟ। ପରିବହନ ମନ୍ତ୍ରଣାଳୟର ନୂଆ ନିୟମ। ଏଣିକି ବର୍ଷକ ଭିତରେ 5 ଥର ଚାଲାଣ କଟିଲେ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। 3 ମାସ ପାଇଁ ଗାଡ଼ି ଚଳାଇ ପାରିବେନି ମାଲିକ। ଚାଳକଙ୍କ ଲାଇସେନ୍ସ ରଦ୍ଦ କରିପାରିବେ ଆରଟିଓ। ଆଜି ଓଡ଼ିଶା ଆସିବେ ଉପରାଷ୍ଟ୍ରପତି। ନେତାଜୀ ଜୟନ୍ତୀ ଅବସରରେ କଟକ ଓଡ଼ିଆ ବଜାର ଜାନକୀ ଭବନ ଯିବେ ସିପି ରାଧାକ୍ରିଷ୍ଣନ। ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ସଂଗ୍ରହାଳୟ ପରିଦର୍ଶନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁତୟନ ହୋଇଛନ୍ତି 36 ପ୍ଲାଟୁନ୍ ଫୋର୍ସ। ଆଜି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ। ବିଭିନ୍ନ ସ୍କୁଲ ଓ ଶିକ୍ଷାନୁଷ୍ଠାନରେ ଉତ୍ସାହ। ପୂଜା ପାଉଛନ୍ତି ବିଦ୍ୟାଦେବୀ ସରସ୍ୱତୀ। ସେପଟେ ଆଜି ରଥଯାତ୍ରା ପାଇଁ କାଠ ପୂଜନ। ରଥଖଳାରେ ତିନି ରଥ ପାଇଁ ତିନୋଟି ଧଉରା କାଠକୁ କରାଯିବ ପୂଜା। ରାମନବମୀରେ କାଠ ଚିରଟ। ଅକ୍ଷୟ ତୃତୀୟାରୁ ରଥ ଅନୁକୂଳ। ବଢୁଛି ପାରା, କମୁଛି ଶୀତ। ବ୍ୟାକ୍ ଟୁ ବ୍ୟାକ୍ ପଶ୍ଚିମା ଝଡ଼ ପାଇଁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଶୀତରୁ ଆଶ୍ୱସ୍ତି। 16ଟି ସହରରେ 30ରୁ ଅଧିକ ତାପମାତ୍ରା ରେକର୍ଡ। ପାଣିପାଗ ବିଭାଗର ସୂଚନା। 7 ଦିନ ଯାଏ ଶୁଖିଲା ରହିବ ପାଗ। ଆଜି ଉପକୂଳ ଓଡ଼ିଶାର 19ଟି ଜିଲ୍ଲାକୁ କୁହୁଡ଼ି ପାଇଁ ସତର୍କତା ଜାରି। ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି-20 ମୁକାବିଲା। ରାୟପୁରରେ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। 5 ଟିକିଆ ସିରିଜ୍ରେ 1-0ରେ ଆଗୁଆ ରହିଛି ଭାରତ। ନାଗପୁର ପ୍ରଥମ ଟି-20ରେ 48 ରନ୍ରେ ଜିତିଥିଲା ଟିମ୍ ଇଣ୍ଡିଆ। ପ୍ରଥମ ବ୍ୟାଟିଂ କରି କିୱି ଆଗରେ ରଖିଥିଲା ବିଶାଳ 239ର ବିଜୟ ଲକ୍ଷ୍ୟ।